ଆସିବା ପରବର୍ତ୍ତୀ ଖବରକୁ। ପୂର୍ଣ୍ଣଚନ୍ଦ୍ର ସେଠି ଗଞ୍ଜାମ ଜିଲ୍ଲା ଯୋଜନା କମିଟିର ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ଏହି ଅବସରରେ ଦଳୀୟ କର୍ମୀ ଓ ଶୁଭେଚ୍ଛୁମାନେ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ଗଞ୍ଜାମ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ଜିଲ୍ଲାପାଳ ଭି କୀର୍ତ୍ତିଭାସନ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହାପରେ ଛତ୍ରପୁର, କବିସୂର୍ଯ୍ୟନଗର, ଦିଗପହଣ୍ଡି ଓ ବ୍ରହ୍ମପୁରର ବିଧାୟକମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଅଧ୍ୟକ୍ଷଙ୍କ ଆସନରେ ବସାଇଥିଲେ। ଗଞ୍ଜାମ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ଶ୍ରୀ ସେଠୀ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ଭାଜପା ସଭାପତିଙ୍କୁ ଧନ୍ୟବାଦ ଜଣାଇଥିଲେ।
ହଁ, ଆପଣମାନେ ଜାଣିଛନ୍ତି, ଆମ ଗଞ୍ଜାମ ଏକ ବଡ଼ ଜିଲ୍ଲା, ଯେଉଁ ଜିଲ୍ଲାରେ କି 13 ଜଣ MLA ଅଛନ୍ତି। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଲା ଗଞ୍ଜାମ ଜିଲ୍ଲା। ଏଇ ଗଞ୍ଜାମ ଜିଲ୍ଲାର ଗୁରୁ ଦାୟିତ୍ୱକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ରାଜ୍ୟସଭା ମେମ୍ବର ତଥା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ସଭାପତି ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ ନିଭାଇବା ପାଇଁ ଚେଷ୍ଟା କରିବି। ତା ସହିତ ମୋର ସାଙ୍ଗମାନେ ରହିଲେ, ଯେଉଁ ସବୁ MLA ମାନେ, ସେମାନଙ୍କର ସଜେସନ୍ ଏବଂ ଆମର ପାର୍ଟି ଫଙ୍କସନାଲ୍ସ ଅଛନ୍ତି ବି ଆମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ତିନି ଜଣ ଆମ ଦଳର ପ୍ରେସିଡେଣ୍ଟ ଅଛନ୍ତି ତଥା ମୁଖିଆମାନଙ୍କର ଏବଂ ମ୍ୟୁନିସିପାଲିଟି କମିଶନର ଏବଂ ମ୍ୟୁନିସିପାଲିଟି ମେୟର ବ୍ରହ୍ମପୁର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତଥା ସବୁ ସରପଞ୍ଚ, ସମିତି ସଭ୍ୟକୁ ନେଇ ନିର୍ଦ୍ଦଳୀୟ ଭାବେ ମୁଁ କାମ କରିବି। ଏକ ଲକ୍ଷ୍ୟ ମୋର ଯେ ଆମର ଗଞ୍ଜାମ ଜିଲ୍ଲା, ମୋ ଗଞ୍ଜାମ ଜିଲ୍ଲା ଯେମିତି ଓଡ଼ିଶା ମାନଚିତ୍ରରେ ଏଇ ଉନ୍ନତିମୂଳକ କାମରେ ଆଗରେ ରହିବ।
ଶ୍ରୀ ସେଠୀ ଆହୁରି ମଧ୍ୟ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାକୁ ଦାଦନମୁକ୍ତ କରିବା ଏବଂ ଆସିକା ଚିନିକଳର ଉନ୍ନତି ଉପରେ ସେ ବିଶେଷ ଭାବେ ଗୁରୁତ୍ୱ ଦେବେ। ଓଡ଼ିଶାରେ ଗଞ୍ଜାମକୁ ଉନ୍ନତି କ୍ଷେତ୍ରରେ ଆଗକୁ ଆଣିବା ପାଇଁ ସେ ଆଜିଠାରୁ ପ୍ରୟାସ ଆରମ୍ଭ କରିବେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, NTV।